ନମସ୍କାର ପ୍ରିୟ ଦର୍ଶକବନ୍ଧୁ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ କରୁଅଛି। 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ସେବା ସଂଘ ବା ବାବା ସାହେବ ଆମ୍ବେଦକର ସେବା ସଂଘ ତାର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରୁଅଛି। ତା ସହିତ ମଧ୍ୟ ଭାଷଣ କାର୍ଯ୍ୟକ୍ରମ ଅଛି ଏବଂ ପିଲାମାନଙ୍କର ପ୍ରାଇଜ୍ ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ତାହେଲେ ଆସନ୍ତୁ ଦେଖିବା ଏଇ ସୁନ୍ଦର ଭିଡ଼ିଓଟି।
ବାବା ସାହେବ ଆମ୍ବେଦକର ସେବା ସହଯୋଗ ସଂଗଠନର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ରଞ୍ଜନ କୁମାର ପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆଜିର ଫ୍ଲାଗ ହୋଷ୍ଟିଂ କରନ୍ତୁ। ଚିକୁନାଇ ପଲ ବଡ଼ ଭାଇ ଆମର।
ଉପରେ ଉପରେ ଫିଟ, ଉପରେ ଫିଟ ନା, ଆଉ ଟିକେ ଉପରୁ ନେଇ ଫିଟ।
ରାଷ୍ଟ୍ର संघर्ष करेंगे। जय हे भारत।
ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି, ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଡକ୍ଟର ବାବା ସାହେବ ଆମ୍ବେଦକର କି, ଡକ୍ଟର ବାବା ସାହେବ ଆମ୍ବେଦକର କି, ଡକ୍ଟର ବାବା ସାହେବ ଆମ୍ବେଦକର କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ବନ୍ଦେ ବନ୍ଦେ ବନ୍ଦେ।
ଧନ୍ୟବାଦ। ଏହାପରେ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଛି। ତେବେ ଆମର ସମସ୍ତ ମୁଖ୍ୟ ଅତିଥି ଏବଂ ଅତିଥି ମହୋଦୟମାନଙ୍କୁ ଅନୁରୋଧ କରାଯାଉଛି, ଯାଇ ଆସନ ଅଳଙ୍କୃତ କରନ୍ତୁ। ଏହାପରେ ଆମର ଅଲଗା କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଛିଡ଼ା ହେଇଯିବା ଏବଂ ଅତିଥିମାନଙ୍କୁ ଅନୁରୋଧ କରିବି, ବାବା ସାହେବଙ୍କ ଫଟୋଚିତ୍ରରେ ଫୁଲମାଳ ଦେବା ସହିତ, ବାବା ସାହେବଙ୍କ ଫଟୋଚିତ୍ରରେ ଫୁଲମାଳ ଦେବା ଏବଂ ତା ସହିତ ଦୀପ ପ୍ରଜ୍ୱଳନ କରିବା। ମୁଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି, ବାବା ସାହେବଙ୍କ ଫଟୋଚିତ୍ର ପ୍ରତି ଆସିବେ ଏବଂ ଫଟୋଚିତ୍ରରେ ଫୁଲମାଳା ଦେବେ ଏବଂ ସମସ୍ତ ମା ଭଉଣୀମାନଙ୍କୁ କହିବି, ଉମାକାନ୍ତ ବାବୁ, ଜେନା ବାବୁ, ସଂଗ୍ରାମ ବାବୁ, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିବେ, ବାବା ସାହେବଙ୍କ ଫଟୋଚିତ୍ରରେ ଫୁଲମାଳା ଦେବେ ଏବଂ ତା ସହିତ ଆମେ ବାବା ସାହେବଙ୍କ ଯୋଉ ଜ୍ଞାନ ଅଛି କରିବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପଳେଇ ଆସନ୍ତୁ ବାବା ସାହେବଙ୍କ ଫଟୋଚିତ୍ର କତିକି। ଜେନା ବାବୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ସ୍କୁଲର ଶିକ୍ଷକ ପ୍ରଦୀପ ସାର୍ଙ୍କୁ, ସିଏ ବାବା ସାହେବଙ୍କ ଫଟୋଚିତ୍ରରେ ଫୁଲମାଳ ଦେବା ସହିତ ଦୀପ ପ୍ରଜ୍ୱଳନ କରିବେ। ଆମେ ସମସ୍ତେ ଧୀର ମନରେ ଟିକେ ଠିଆ ହେଇଯିବା। ସାର୍ କରନ୍ତୁ, ସାର୍ କରନ୍ତୁ, ସାର୍।
जय भीम, जय भीम, जय भीम, जय भीम, जय भीम। जब तक सूरज चांद रहेगा, बाबा तेरा नाम रहेगा। जब तक सूरज चांद रहेगा, बाबा तेरा नाम रहेगा। जय भीम, जय जय भीम, जय भारत।
ଉଦ୍ଦେଶ୍ୟ ଏଠି ଠିକ୍ ଭାବରେ ପହଞ୍ଚି ନାହିଁ। ମାନେ ଆୟୋଜନ ଠିକ୍ ଅଛି, ଆୟୋଜନ ଠିକ୍ କଲେ କି ଉଦ୍ଦେଶ୍ୟ କିନ୍ତୁ ପାଉନାହାନ୍ତି। ମାନେ କଣ କହିଲ?
ସମସ୍ତେ ଆମେ କିଛି ସମୟ ବସିଯିବା। ସମସ୍ତଙ୍କୁ ଅନୁରୋଧ, ଆଜି ଆମ ଦେଶ ଏବଂ ଆମେମାନେ ଆଜି ଗର୍ବ କରୁଛୁ କଣ ପାଇଁ ନା ଭାରତୀୟ ପାଇଁ। ଭାରତର ଯୋଉ ଜାତୀୟ ପତାକା, ଜାତୀୟ ଧ୍ୱଜା ଅଛି, ଆର ନାରା ହଉଛି, ଆସନ୍ତୁ ଆମେ ସମସ୍ତେ ମିଳିମିଶି ଜାତୀୟ ପତାକା ତଳେ ଏକାଠି ହେଇ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଗଠନ କରି, ସମ୍ବିଧାନର ଶପଥ ନେଇ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଗଠନ କରିବା। ଏହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ସାଥୀ, ଏ ଗାଁର ପୁଅ, ସମାଜସେବୀ ଏବଂ ବିଶେଷ କରି ଆମ୍ବେଦକରବାଦୀ ବା ବର୍ତ୍ତମାନ ଆପଣ ଯାହାକୁ କହୁଛନ୍ତି ହେତୁବାଦୀ ବୋଲିକିରି, ସେ ଆଉ କେହି ନୁହନ୍ତି, ଆମର ସଦୟ ସାଥୀ ଶ୍ରୀଯୁକ୍ତ ସାଗର ନାୟକଙ୍କୁ ମୁଁ ଅନୁରୋଧ କରିବି, ସେ ଆଜି ଏଇ ସାଧାରଣତନ୍ତ୍ର 74ତମ ସାଧାରଣତନ୍ତ୍ର ଦିବସରେ ତାଙ୍କର କଥା ରଖିବେ। ଶ୍ରୀଯୁକ୍ତ ସାଗର ନାୟକ।
ଆଜିର ଏହି ସଭାର ଯିଏ ମୁରବୀ, ସମ୍ମାନୀୟ ସଭାପତି, ମୁଖ୍ୟ ଅତିଥି, ଅନ୍ୟ ସମ୍ମାନିତ ଅତିଥି, ସାର୍ ଅଛନ୍ତି ଏବଂ ଆମର ବଡ଼ ଭାଇ ଏବଂ ଡମ୍ବର ଭାଇ, କୈଳାସ ଭାଇ ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଗାଁର ସମସ୍ତ ମୁରବୀ ଭାଇ ଓ ଭଉଣୀମାନେ, ମା ମାନେ ସାମ୍ନାରେ ବସିଛନ୍ତି, ସମସ୍ତଙ୍କୁ ଆଜି ଦିନରେ ଭାରତର ଗଣତନ୍ତ୍ର ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମେ ସମସ୍ତେ ଯେମିତି କହୁ ଯେ ଓଡ଼ିଶାରେ 12 ମାସରେ 13 ପର୍ବ। ଓଡ଼ିଶା ଭଳି 28ଟି ରାଜ୍ୟ ଏ ଦେଶରେ ଅଛି। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଜାତିର, ଭିନ୍ନ ଭିନ୍ନ ସମ୍ପ୍ରଦାୟର, ଭିନ୍ନ ଭିନ୍ନ ବିଚାରଧାରା ଲୋକ ବସବାସ କରନ୍ତି ଏବଂ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପର୍ବ ପାଳନ କରନ୍ତି। ଏସବୁ ଭିତରେ ବିଶେଷତ୍ୱ ହେଉଛି ଯେ ଆମେ ଧର୍ମଗତ ନିର୍ବିଶେଷରେ, ଜାତିଗତ ନିର୍ବିଶେଷରେ, ଲିଙ୍ଗଗତ ନିର୍ବିଶେଷରେ ସମସ୍ତେ ଏକାକାର ହେଇ ଯୋଉ ପର୍ବକୁ ପାଳୁ, ସେ ହେଉଛି ଜାତୀୟ ପର୍ବ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ। ଆଜି ହେଉଛି ସେଇ ସାଧାରଣତନ୍ତ୍ର ଦିବସ। ଯେତେବେଳେ ଦେଶ ବିଦେଶୀମାନଙ୍କ କବ୍ଜାରେ ଥିଲା, ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଆମର ପୂର୍ବସୂରୀମାନେ, ଆମର ମହାମନୀଷୀମାନେ, ଆମର ସ୍ୱାଧୀନତା ସଂଗ୍ରାମୀମାନେ ବର୍ଷ ବର୍ଷ ଧରି, ପ୍ରାୟ 100 ବର୍ଷ ଧରି ଯୋଉ ଦୀର୍ଘ ଆନ୍ଦୋଳନ କରିଛନ୍ତି, ଅନେକ ଜୀବନ ଯାଇଛି, ଅନେକ ଜୀବନ ଯାଇଛି ଜେଲର ଚାରି କାନ୍ଥରେ ସଢି ସଢି, ଅନେକ ଜୀବନ ଯାଇଛି ଗୁଳି ଚୋଟ ଖାଇ, ଅନେକ ଜୀବନ ଯାଇଛି ଲାଠି ପାହାର ଖାଇ। ଏଭଳି ଅନେକ ଲହୁ ଲୁହର ବଳିଦାନରେ ମିଳିଛି ଏ ଦେଶରେ ସ୍ୱାଧୀନତା। ଏବଂ ଏହି ସ୍ୱାଧୀନ ଭାରତକୁ ପରିଚାଳନା କରିବା ପାଇଁ, ନାଗରିକମାନଙ୍କର ଜୀବନକୁ ସହଜ, ସରଳ ଓ ସୁଖକର କରିବା ପାଇଁ ଏଠି ଯେତେବେଳେ ଦରକାର ହେଲା ଗୋଟିଏ ବିଧିବଦ୍ଧ ଆଇନ ବା ସମ୍ବିଧାନ, ସେଇ ଆଇନକୁ ମଧ୍ୟ ଏ ଦେଶର ଅନେକ ପଥିତଯଶା ବ୍ୟକ୍ତିମାନେ ଦୀର୍ଘ ଦିନ ଧରି ଅହରହ ତପସ୍ୟା କରି ଏ ଦେଶ ପାଇଁ ଗୋଟେ ସମ୍ବିଧାନ ତିଆରି କଲେ। ସେଇ ସମ୍ବିଧାନ 1950 ମସିହା ଜାନୁଆରୀ ମାସ ଆଜିର ତାରିଖରେ ଲାଗୁ ହୋଇଥିଲା। ତେଣୁ ସେବେଠାରୁ ଆଜି ପର୍ଯ୍ୟନ୍ତ, ଆଜିକି 73 ବର୍ଷ ଧରି ବା 74ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ। ଇଏ ହେଉଛି ଆଜିର ଦିନର ମହତ୍ଵ। ଏବଂ ଯୋଉ ମହାମନୀଷୀମାନେ ସମ୍ବିଧାନ ତିଆରି କରୁଥିଲେ, ତାଙ୍କର ମୁଖ୍ୟ ଥିଲେ, ସେ ଅନୁଷ୍ଠାନର ସେ ଟିମର ମୁଖ୍ୟ ଥିଲେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର। ଆଜିର ଦିନରେ ଗୋଟିଏ କଥା କହିବାକୁ ଗୁରୁତ୍ୱ ମନେ କରିବି। ଅନେକ ସମୟରେ ଲୋକ କୁହନ୍ତି ଯେ ଆମ୍ବେଦକର ହଉଛନ୍ତି ଦଳିତ ମାନଙ୍କର ନେତା। ପ୍ରକୃତରେ ଏଇଟା ଗୋଟେ ଭୁଲ। ଆମ୍ବେଦକର ଦଳିତ ମାନଙ୍କର ନେତା ନୁହନ୍ତି। ଆଜିର ଦିନରେ ପାଖାପାଖି 140 କୋଟି ଲୋକଙ୍କର ହଉଛନ୍ତି ଆମ୍ବେଦକର ନେତା। ସେ କେବଳ ଦଳିତ ମାନଙ୍କ ଉଦ୍ଧାର କରିନାହାନ୍ତି, ସେ ମହିଳା ମାନଙ୍କ ଉଦ୍ଧାର କରିଛନ୍ତି, ସେ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି, ସେ ପ୍ରତ୍ୟେକ ଲୋକ ସେମାନଙ୍କର ଆତ୍ମସମ୍ମାନର ସହିତ ବଞ୍ଚିବା ପାଇଁ ରାହା ତିଆରି କରିଛନ୍ତି, ପଥ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ତାଙ୍କର ଅଧିକାର ଦେଇଛନ୍ତି। ଆଜି ଆମ ଦେଶର ଯିଏ ରାଷ୍ଟ୍ରପତି ଅଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ଜଣେ ମହିଳା। ଆପଣମାନେ ଜାଣିଥିବେ, ସମୟ ଏମିତି ଥିଲା ଯୋଉ ସମୟରେ ମହିଳା ମାନଙ୍କୁ ପାଠ ପଢିବାର ଅଧିକାର ନଥିଲା। ସେଇ ପରିସ୍ଥିତିରୁ ଆଜି ଆମେ ଏଭଳି ପରିସ୍ଥିତିରେ ପହଞ୍ଚି ପାରିଛେ, ଯୋଉ ସମ୍ବିଧାନ ମହିଳାମାନଙ୍କୁ ପାଠ ପଢିବାର ସୁଯୋଗ ଦେଇଛି। ମୁଁ ମୋ ପରିଚୟ ଦେଲା ବେଳେ ଯେତେବେଳେ କହୁଥିଲେ ଯେ ଧାର୍ମିକ ସ୍ଥଳକୁ, ମନ୍ଦିରକୁ ସ୍ତ୍ରୀ ଲୋକମାନଙ୍କୁ ଯିବାକୁ ଅନୁମତି ନଥିଲା। ଏଟା କେବଳ ହିନ୍ଦୁ ଧର୍ମର କଥା ନୁହଁ, ଭାରତର କଥା ନୁହଁ, ସବୁ ଦେଶରେ, ସବୁ ଧର୍ମରେ ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ କାମରୁ, ଗୁରୁତ୍ୱପୂର୍ଣ୍ଣ ଜାଗାରୁ ସବୁବେଳେ ବଞ୍ଚିତ କରି ରଖାଯାଉଥିଲା। ଆଜି ମଧ୍ୟ ଭାରତ ଦେଶରେ ଅନେକ ଜାଗାରେ ସ୍ତ୍ରୀ ଲୋକମାନଙ୍କୁ ମନ୍ଦିର ପ୍ରବେଶର ମନା ଅଛି। ସାବରୀମାଲା ମନ୍ଦିର ତାର ଗୋଟେ ଉଦାହରଣ, ଆଉ ଅନେକ ଉଦାହରଣ ମିଳିଯିବ ଦେଶରେ। ସେଭଳି ପରିସ୍ଥିତିରୁ ଆମକୁ ଯିଏ ଆଣି ଏଇ ଜାଗାରେ ପହଞ୍ଚେଇଛନ୍ତି, ଦେଶର ସବୁଠୁ ଗରିମାମୟ ଜାଗା ରାଷ୍ଟ୍ରପତି ଭବନ ଏବଂ ସଂସଦ ଭବନରେ ମହିଳାମାନଙ୍କୁ ପ୍ରବେଶ କରିବାର ଯୋଉ ପଥ ପ୍ରଦର୍ଶନ କରିଛନ୍ତି, ବାଟ ଖୋଲି ଦେଇଛନ୍ତି, ସେ ହେଉଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକର। ତାଙ୍କର ଆଇନ, ତାଙ୍କର ସମ୍ବିଧାନ ଆଧାରରେ ଆମକୁ ଏଇଭଳି ଜାଗାରେ ଆଣି ପହଞ୍ଚେଇ ପାରିଛନ୍ତି। ଏବଂ ଛୋଟ ପିଲା, ତାଙ୍କ ପାଇଁ ମଧ୍ୟ ସେ ସମ୍ବିଧାନରେ ଏଭଳି ବ୍ୟବସ୍ଥା କରିଛନ୍ତି ଯେ ଗୋଟେ ଛୋଟ ପିଲା ତାର ଶୈଶବକୁ କେହି କେବେ ହେଲେ ନଷ୍ଟ କରିପାରିବେ ନାହିଁ। ସେ ଖେଳିବ, ବୁଲିବ, ତାର ଶିଶୁର ବୟସକୁ ସେ ଉପଯୁକ୍ତ ଭାବରେ ଉପଭୋଗ କରିବ ଏବଂ ସେ ପାଠ ପଢିବ। ତାକୁ ଏଥିରୁ କେହି ବଞ୍ଚିତ କରିପାରିବେନି। ଯିଏ ତାକୁ ତାର ଏଇ ସୁଖରୁ ଯିଏ ତାକୁ ବଞ୍ଚିତ କରିବ, ସେ ସେଥିପାଇଁ ଆଇନଗତ ଭାବରେ ଦଣ୍ଡିତ ହେବ। ଶ୍ରମିକମାନେ କାମ କରୁଥିଲେ, ଅକ୍ଳାନ୍ତ ପରିଶ୍ରମ, ସମୟର ସୀମା ନଥିଲା। ପୁଞ୍ଜିପତି ମାନେ, ସାମନ୍ତବାଦୀ ମାନେ ତାଙ୍କ ବାଡ଼ିରେ, ବିଲରେ, କାମ ଧନ୍ଦାରେ, ଶିଳ୍ପ ଅନୁଷ୍ଠାନରେ କାମରେ ଲଗାଉଥିଲେ। ସମୟର ନିର୍ଦ୍ଦିଷ୍ଟତା ନଥିଲା। ଖଟୁଥିଲେ, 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 ଖଟିବାର ଅନ୍ତ ନଥିଲା। ଦରମା କଥା କିଏ ପଚାରେ? ଆଜି କିନ୍ତୁ 8 ଘଣ୍ଟା ହେଇଛି ଶ୍ରମର ଯୋଉ ଅବଧି। ଏସବୁ କଥା ହେଇପାରିଛି କେବଳ ସମ୍ବିଧାନ ଆଧାରରେ। ସ୍ତ୍ରୀ ଲୋକଙ୍କ ଠାରୁ, ଶିଶୁଙ୍କ ଠାରୁ, ମୂଲିଆ, ମଜଦୁରୀ, ପ୍ରତ୍ୟେକ ସ୍ତରର ମଣିଷ ପାଇଁ ତାଙ୍କର ବଞ୍ଚିବାର ଯୋଉ ଉପଯୁକ୍ତ ରାହା, ତାଙ୍କୁ ଆତ୍ମସମ୍ମାନ ସହିତ ବଞ୍ଚିବାର ଯୋଉ ବାଟ, ତାଙ୍କ ମନର ବିଚାର ଖୋଲିକି କହିବା ପାଇଁ ଯୋଉ ଅଧିକାର, ତାକୁ ବାବା ସାହେବ ଆମ୍ବେଦକର ଯୋଉ ସମ୍ବିଧାନ ସ୍ଥାନିତ କରିଛନ୍ତି। ଯାହା ହଉ, ଆଜି ଆମେ ଏଭଳି ଏକ ଦେଶରେ ପହଞ୍ଚି ପାରିଛେ, ମନ ଖୋଲି ନିଜର ଭାବନା ବ୍ୟକ୍ତ କରିପାରୁଛେ। ଏ ହେଉଛି ସବୁଠୁ ବଡ ତାକତ ଆମ ସମ୍ବିଧାନ। ତେଣୁ ଆଜି ସେଇ ସମ୍ବିଧାନ ଦେଶରେ ଲାଗୁ ହୋଇଥିଲା। ସେଥିପାଇଁ ଆମେ ଆଜିର ଦିନକୁ ବଡ ଗୌରବର ସହିତ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଏବଂ ଏହି ସମ୍ବିଧାନରେ ଲେଖା ଅଛି ଯେ ପ୍ରତ୍ୟେକ ବ୍ୟକ୍ତି ତା ଭିତରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ସେ ଡେଭଲପ କରିବ, ତାକୁ ବିକାଶ ଘଟେଇବ ଏବଂ ସମାଜରେ ଘଟୁଥିବା ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ବିରୁଦ୍ଧରେ ସେ ଲଢେଇ କରିପାରିବ। ଏ କଥାକୁ ମଧ୍ୟ ଆମକୁ ଜାଗୃତ କରିବା ପାଇଁ ପଡିବ। ଆମ ଭିତରେ ଏଇ ଶକ୍ତି, ଏଇ ସାମର୍ଥ୍ୟ, ଏଇ ଏକତା ମନୋଭାବ ରହିବା ଦରକାର। ତେବେ ଜଣେ ମହାନ କବି, ଯାହାଙ୍କୁ ରାଷ୍ଟ୍ରୀୟ କବି ବୋଲି କୁହାଯାଏ, ମାଖନଲାଲ ଚତୁର୍ବେଦୀ। ମାଖନଲାଲ ଚତୁର୍ବେଦୀ ଗୋଟେ କବିତା ଲେଖିଥିଲେ ହିନ୍ଦୀରେ, ପୁଷ୍ପ କି ଅଭିଳାଷା। ପୁଷ୍ପ କି ଅଭିଳାଷା କବିତାରେ ସେ ଏଇ କଥା କହୁଛନ୍ତି ଯେ, ମୁଁ ତାକୁ ଓଡ଼ିଆରେ କହିଦଉଛି, ଗୋଟେ ଫୁଲ ମାଳିକୁ କହୁଛି, ଏ ମାଳି, ମୁଁ ଚାହେଁ ନା ଦେବକନ୍ୟା ମାନଙ୍କ ହାରରେ ଗୁନ୍ଥା ହେବା ପାଇଁ, ମୁଁ ଚାହେଁ ନା ପ୍ରେମିକ ପ୍ରେମିକାଙ୍କର ଉପହାରର ଉପାଦାନ ସାଜିବା ପାଇଁ, କି ମୁଁ ଚାହେଁ ନା ରାଜା ମହାରାଜା ସମ୍ରାଟ ମାନଙ୍କର ଶବଧାରରେ ସଜ୍ଜିତ ହେବା ପାଇଁ, କି ମୁଁ ଚାହେଁ ନା ଯେ ଭଗବାନଙ୍କ ଶିରରେ ଲାଗି ହୋଇ ନିଜର ଭାଗ୍ୟକୁ ମୁଁ ଉପରକୁ ନେବା ପାଇଁ। ମୁଁ ଚାହେଁ ମତେ ତୋଳିନେ, ଏ ମାଳି, ମତେ ତୋଳିନେ, ସେଇ ବାଟରେ ବୁଣିଦେ ଯୋଉ ବାଟରେ ନିଜ ଜୀବନକୁ ବେଖାତିର କରି, ମୃତ୍ୟୁକୁ ମୁଣ୍ଡରେ କଫନ କରି ବାନ୍ଧି ଦେଶର ସେବକ, ଦେଶର ଯେ ସୈନିକ ନିଜ ଜୀବନକୁ ପଛ କରି ଆତ୍ମୀୟ ସ୍ୱଜନ ବନ୍ଧୁ ପରିଜନଙ୍କୁ ଦୂର କରି ଏ ଦେଶ ପାଇଁ ଯିଏ ନିଜ ଜୀବନକୁ ବାଜି ଲଗାଇ ଲଢେଇ କରୁଛି, ସେଇ ଚାଲି ଯାଉଥିବା ବାଟରେ ମତେ ବୁଣିଦେ, ମୁଁ ତାଙ୍କର ପାଦ ସେବା କରିବି। ତେବେ ଫୁଲ ଯଦି ଏ କଥା ଚିନ୍ତା କରୁଛି, ଆମେ କେମିତି ଏ ଚିନ୍ତାରୁ ଦୂରେଇ ଯିବା? ଆମ ସମସ୍ତଙ୍କର ଏଇଆ ଉଦ୍ଦେଶ୍ୟ ହଉ, ଆମେ ସମସ୍ତେ କେମିତି ଦେଶ ସେବକ ମାନଙ୍କ ପାଇଁ ବା ଦେଶ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବା ଏବଂ ଗୋଟେ ଭଲ, ସୁନ୍ଦର, ସମୃଦ୍ଧଶାଳୀ ଦେଶ ଗଠନ କରିବା, ଏଇ ଲକ୍ଷ୍ୟ ଆମର ହଉ ଆଜିର ଦିନରେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆମ ଏ ଅଞ୍ଚଳର ପୁଅ ଆଉ କେହି ନୁହନ୍ତି, ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ଡମ୍ବର ଜେନା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସିଏ ଆସିବେ। ଆଜି ଏଇ 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ସେ ତାଙ୍କ କଥା ରଖିବେ। ଶ୍ରୀଯୁକ୍ତ ଡମ୍ବର ଜେନା।
ଆଜି 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଗାଁ ସ୍ଥିତ ଆମ୍ବେଦକର ସେବା ସଂଗଠନ ତରଫରୁ ଯେଉଁ ସଭାର ଆୟୋଜନ କରାଯାଇଛି, ଏହି ସଭାରେ ଆଜିର ସମ୍ମାନୀୟ ସଭାପତି ମହୋଦୟ ତଥା ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋର ସାମ୍ନାରେ ବସିଥିବା ସମସ୍ତ ମା ଭଉଣୀମାନେ ଏବଂ ସାଙ୍ଗସାଥିମାନଙ୍କୁ ମୁଁ ସପ୍ରମ ଜୟ ଭୀମ ଜ୍ଞାପନ କରୁଛି। ଗୋଟେ କଥା ହେଉଛି, ଆଜି ଯୋଉ ଲଢେଇ ଦେଶରେ ଚାଲିଛି, ଭାରତ ବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ଯୋଉ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନର ମୁଖ୍ୟ ନାୟକ ହେଉଛନ୍ତି ବାବା ସାହେବ ଆମ୍ବେଦକର। ଯୋଉ ବାବା ସାହେବ ଆମ୍ବେଦକର 1956 ମସିହା ଡିସେମ୍ବର 6 ତାରିଖ ଦିନ ତାଙ୍କର ମହାପରିନିର୍ବାଣ ଦିବସ ହେଇଥିଲା। ସେ ବାବା ସାହେବ ଆମ୍ବେଦକର ତା ପୂର୍ବରୁ ଗୋଟେ କଥା କହିଯାଇଥିଲେ, ମୁଁ ସାରା ଜୀବନ ମନୁବାଦୀ ଲୋକମାନଙ୍କ ସହିତ ଲଢେଇ କରି ମୋର ମିଶନକୁ ଏଇ ଜାଗାରେ ଛାଡି ଯାଉଛି। ଯଦି ମୋ ପରେ କେହି ମହାନ ବ୍ୟକ୍ତି ଆସନ୍ତି, ମୋର ମିଶନକୁ ଯଦି ଆଗକୁ ନେଇପାରିବେ ତ ଭଲ କଥା, ନହେଲେ ମୋ ମିଶନ ଯେଉଁଠି ଅଛି ସେଇଠି ଛାଡ଼ିଦେବେ, ମିଶନକୁ ପଛକୁ ଦେବେ ନାହିଁ। ଯାହା ହଉ, ମାନ୍ୟବର କାନ୍ସିରାମ ସାହେବ ଆସିଲା ପରେ ତାଙ୍କର ମିଶନକୁ ଆଗକୁ ନେଇଛନ୍ତି ଏବଂ ସେ ମିଶନ ଆଜି ପୁରା ପଲ୍ଲୀରେ, ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ହିଁ ତାଙ୍କର ମିଶନ ପହଞ୍ଚିଛି। ଆମେ ଯୋଉ ଆମ୍ବେଦକର କଥା ବା ଆମ୍ବେଦକର ପାଇଁ ଯୋଉ ସଂଗଠିତ ହେଇଛେ, ଜାତି
ଆଉ କହିଛୁ। ଆଉ କିଏ ଯିବ? ଆଜି ଯିବା କିନ୍ତୁ କନଫର୍ମ।
ସମାଜର ଯୋଉ ନାରା ଥିଲା, ଆଜି ସେ କାର୍ଯ୍ୟକାରୀ ହେଇଥିବା ଜାତି ତୋର ସମାଜ ଗୋଟିଏ ପାଲରେ ହାଡ଼ି ଡମ ପଣ ପଣ୍ଡା ଗୋଟା କେଉଟ କୈବର୍ତ୍ତ ରାଡ଼ି ଧୋବା ଓଦିଆ ପାଣ୍ଡତି ପାଟରା ମୂଷା ମଚି ମାରା ମାଡ଼ିକା ମାତିଆ ନମଶୂଦ୍ର ହୋ କଣ୍ଡା ମୁଣ୍ଡା କନ୍ଧ କୋଲ ଭୂଇଁଆ ମୁଞ୍ଚ ତେଲି ଗୁଡ଼ିଆ ଗୌଡ଼ ଚଷା।
ହେଲା। ନା କଣ କହୁଛୁ? କୋଉଠୁ ନୁହଁ?
କମାର, କୁମାର, ବାରିକ, ଓଲିଆ, ମଲା, ମଲା, ଦରିଆ, ଚାକଲି, ଚଣ୍ଡାଳ, ସମାର, ବାଲ୍ମୀକି, ବିବର, ବାଣ୍ଡି, ଅନ୍ତର, ପାଶୁଆ, ପାଶି, ବାଲ୍ମୀକି, ସତନାମୀ, 6743 ଜାତିର ଲୋକ ଗୋଟିଏ ଜାଗାରେ ବସୁଛନ୍ତି। ମାନବବାଦର କଥା ଆଲୋଚନା ହଉଛି। ଏଠି ଜାତିର କିଛି ନାହିଁ, ଆମେ ସମସ୍ତେ ମଣିଷ ଜାତି। ଯୋଉ ବାବା ସାହେବଙ୍କ କଥା ଆମେ କହୁଛୁ, ଯୋଉ ମାନବବାଦ କଥା କହୁଛୁ, ଯୋଉ ଆମ୍ବେଦକର ବାଦ କଥା କହୁଛୁ, ଆମ୍ବେଦକର ହଉଛନ୍ତି ଭାରତ ବର୍ଷର ପ୍ରଥମ ଜ୍ଞାନୀ ଏବଂ ବିଶ୍ୱର 3 ନମ୍ବର ଜ୍ଞାନୀ। ସେ 32ଟା ଡିଗ୍ରୀ କରିଛନ୍ତି ଏବଂ 9ଟା ଏମଫିଲ କରିଛନ୍ତି। ଆମ୍ବେଦକର ବାଦ କହିଲେ କଣ? ଆମ୍ବେଦକର ହଉଛନ୍ତି ମହାନ ଜ୍ଞାନୀ। ବାଦ କହିଲେ ଏକ ଶୃଙ୍ଖଳିତ ବିକାଶ ଧାରାକୁ ବା ଶୃଙ୍ଖଳିତ ଜୀବନ ଧାରାକୁ ଆମ୍ବେଦକର ବାଦ କୁହାଯାଏ। କି ହେତୁବାଦ କହିଲେ ହେତୁ ଅର୍ଥ କାରଣ, ବାଦ କହିଲେ ଶୃଙ୍ଖଳିତ ବିଚାରଧାରା। ଯିଏ ଶୃଙ୍ଖଳିତ ବିଚାରଧାରାରେ ଅଛି, ସେ ହଉଛି ବାଦ। ତେଣୁକରି ଆଜି ଯୋଉ ଆମେ ବିଚାରଧାରାରେ ଅଛୁ, ଆମେ ବି ଏ ଯୋଉ ବିଚାରଧାରାକୁ କାହିଁ ମୁଁ ଟିକେ ଭଲ ମନେ କରୁନାହିଁ। ଏଇଥିପାଇଁ ଯେ ବାବା ସାହେବ ଆମ୍ବେଦକର କହିଥିଲେ, ମତେ ପୂଜା କରିବା ଆବଶ୍ୟକ ନାହିଁ କି ଫୁଲମାଳ ଦେବାର ଆବଶ୍ୟକ ନାହିଁ। କିନ୍ତୁ ବାବା ସାହେବଙ୍କୁ ଯଦି ଆମେ ଆଜି ପୂଜା କରୁଛେ, ଏ ବି କାଲି ଭଳି ଯୋଉ ନବମ ଅବତାର ବୁଦ୍ଧଙ୍କୁ ରଖାହେଇଛି, ବୁଦ୍ଧ ଭାଗ୍ୟ ଭଗବାନଙ୍କୁ ବିରୋଧ କରୁଥିବା ଗୌତମ ବୁଦ୍ଧକୁ ଆଜି ବି ଦେବତା କହି ପୂଜା କରାଯାଉଛି। କାଲି ସକାଳେ ଆବଶ୍ୟକ ପଡ଼ିଲେ ମନୁବାଦୀ ଲୋକ, ବ୍ରାହ୍ମଣବାଦ ଲୋକ, ଏମାନେ ବି ବାବା ସାହେବଙ୍କୁ ଦେବତା କହି ପୂଜା କରିବେ। ଏ ସମ୍ବିଧାନ ଯୋଉ ଲେଖିଛନ୍ତି ବାବା ସାହେବ ଆମ୍ବେଦକର, ବାବା ସାହେବ ସେଥିରେ ମନା କରିଛନ୍ତି ଯେ ମତେ ପୂଜା କର ନାହିଁ ବୋଲି। କି ବୋଲେ ଯେ ଫାର୍ଷ୍ଟ ଚେଞ୍ଜ ଟୁ the religion। ପ୍ରଥମ ଆମକୁ ଧର୍ମ ପରିବର୍ତ୍ତନ କରିବାର ଅଛି। ଯୋଉ ଧର୍ମରେ ମଣିଷକୁ ଜନ୍ମରୁ ଗୋଲାମ କରି ରଖାଯାଏ, ସେ ଧର୍ମ ମଣିଷ ପାଇଁ ଧର୍ମ ନୁହଁ। ସେ ଧର୍ମ ମଣିଷ ପାଇଁ ଏକ ବ୍ୟଭିଚାର କହିଲେ ଅତିଶୟ ହେବନି। ଯୋଉ ଧର୍ମରେ ଆମକୁ ସମ୍ମାନ ନାହିଁ, ଯୋଉ ଧର୍ମରେ ଆମକୁ ପାଣି ପିଇବାକୁ ସୁଯୋଗ ଦିଆଯାଏ ନାହିଁ, ପାଣିକି ଛୁଇଁଲେ ପାଣି ମାରା ହୁଏ, ମନ୍ଦିରକୁ ଗଲେ ମନ୍ଦିର ମାରା ହୁଏ, ସେ ଧର୍ମ ଆମ ପାଇଁ ଧର୍ମ ନୁହେଁ। ସେ ଧର୍ମ ଆମ ପାଇଁ ଗୋଟେ ବେଇମାନ। ସେଥିପାଇଁ ସନ୍ଥ ରବିଦାସ ଲେଖିଛନ୍ତି, ନିକୁରା ବ୍ରାହ୍ମଣ ନେଇ ବୋଲା ଗୁରମତ ବୋଲା ଚମାର, ନିକୁରା ବ୍ରାହ୍ମଣ ନେଇ ବୋଲା ଗୁରମତ ବୋଲା ଚମାର, ଦେହ ସେ କୁତ୍ତା ଭଲା, ନୀତି ଉଠେ ବୁକେ ଦ୍ୱାର। ସେ କହିଲେ ଯେ ଜ୍ଞାନୀ ଗୁଣୀ ବ୍ରାହ୍ମଣ ଭଲ ନୁହେଁ, କାରଣ ସେ ଅଜ୍ଞାନୀ ଅଟେ। ତାଠାରୁ ଭଲ ଅଟେ ଗୁଣୀ ଜ୍ଞାନୀ ଚମାର। ମଠ, ମନ୍ଦିର, ମସଜିଦରେ ଥିବା ଦେବତା ଭଲ ନୁହେଁ, ତାଠାରୁ ଭଲ ଅଟେ କୁକୁର। କାହିଁକି ନା ପୋଷିଥିବା ମାଲିକ କୁକୁରକୁ ଯେତେବେଳେ ଶତ୍ରୁ ଆସେ, ସେ ତା ପୂର୍ବରୁ ତାକୁ ଜଣେଇ ଦେଇଥାଏ ଯେ ଶତ୍ରୁ ମରିଯାଇପାରେ, ଶତ୍ରୁର ଆକ୍ରମଣ କୁକୁର ମରିଯାଇପାରେ, କିନ୍ତୁ ସେ ଜଣେଇ ଦେଇଥାଏ ଯେ ଶତ୍ରୁ ଆସୁଛି। ମାଲିକ ସେତେବେଳେ ସଚେତନ ହେଇଯାଇଥାଏ ଯେ ମୋର ଶତ୍ରୁ ଆସୁଛି, ସେ ତାକୁ ସାହାରା ଦେଇଥାଏ। ଯୋଉ ମଠ, ମନ୍ଦିର, ମସଜିଦରେ ଯୋଉ ଦେବତା ମାନେ ବସିଛନ୍ତି, ସେତିକି ମଣିଷ ଯାଇ ପୂଜା କଲେ ମଣିଷକୁ ସେ ସାହାରା ଦେଇନଥାଏ। ସେଥିପାଇଁ ସନ୍ଥ ରବିଦାସ କଥା କହିଛନ୍ତି। ବାବା ସାହେବ ଆମ୍ବେଦକର ଯୋଉ ଭାରତ ବର୍ଷର ସମ୍ବିଧାନ ଲେଖିଲେ, ସେ ଭାରତ ବର୍ଷର ସମ୍ବିଧାନରେ ମଣିଷ ଶୂଦ୍ର ସମାଜ ବା 85 ଭାଗ ଲୋକଙ୍କୁ ସମସ୍ତଙ୍କୁ ପାଠ ପଢିବାର ଅଧିକାର ବା जिसके जितनी ସଂଖ୍ୟା ଭାରି उसकी उतनी ଭାଗିଦାରୀ, ଯାହାର ଯେତିକି ସଂଖ୍ୟା ସେ ସେତିକି ଭାଗ ପାଇବା ନିହାତି ଦରକାର। ଖାଲି ଶୂଦ୍ର ସମାଜ ନୁହଁ, ଯୋଉ ବର୍ଣ୍ଣ ବ୍ୟବସ୍ଥା ଅଛି ଭାରତ ବର୍ଷରେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ବର୍ଣ୍ଣର ବ୍ୟବସ୍ଥା, ଯୋଉ ବର୍ଣ୍ଣ ଅଛି, ଚାରି ବର୍ଣ୍ଣ ଅଛି, ସମସ୍ତଙ୍କୁ ସମାନ ଭାବରେ ଭାଗ ଦେବା ପାଇଁ ସେଥିରେ ବ୍ୟବସ୍ଥା କରାଯାଇଛି। ରବିଦାସ ଗୋଟେ କହିଲେ, ରବିଦାସ ମାନୁଷ ପସନ୍ଦ ମୁଗ୍ଧ କହେ ଦୁଖବ ଏକ ଏକ ସୁଖ ସ୍ୱରାଜ ମହ ଦୁସରା ମରଘଟ ଗାଓ। ଲୋକଙ୍କ ପାଇଁ ଦିଟା ବାଟ। ଗୋଟେ ଶ୍ମଶାନକୁ ଗଲେ ଶାନ୍ତିରେ ରହିବ। ଦୁସରା ବାଟ ହଉଛି ଯଦି ଆପଣମାନେ ଶାସନକୁ ଆପଣାଇବେ, ରାଜଗାଦିକୁ ଆପଣାଇବେ, ତାହେଲେ ଆପଣମାନେ ଭଲରେ ରହିବେ।
କର୍ମକର୍ତ୍ତା ମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଆଜି ଯୋଉ ସ୍ୱାଧୀନତା ଲାଭ କରୁଛେ ବା ସ୍ୱାଧୀନ ଦେଶର ନାଗରିକ ବୋଲି ଗର୍ବ କରୁଛେ, ଏସବୁ ଆମର ସେହି ଦେଶପ୍ରେମୀ ଶହୀଦ ମାନଙ୍କର କଣ ଚେଷ୍ଟା, ସେମାନଙ୍କର ଆତ୍ମ ବଳିଦାନ ତ୍ୟାଗ ଫଳରେ ଆଜି ଏ ସ୍ୱାଧୀନତା ଲାଭ କରିଛେ। ସ୍ୱାଧୀନତା ପରେ ଆମ ଦେଶ କିପରି ସୁଚାରୁ ରୂପେ ଶାସନ ବା ଶାସିତ ହବ, ପରିଚାଳିତ ହବ, ସେଥିପାଇଁ ପ୍ରଥମେ ଶାସନ ଖସଡ଼ା ପ୍ରସ୍ତୁତ ହେଲା। ଏହି ଶାସନ ଖସଡ଼ା ପ୍ରସ୍ତୁତ ହେଇଥିଲା 1946 ମସିହାରେ।
ଏଥିରେ ସଭାପତି ରୂପେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରଥମେ ନିର୍ବାଚିତ ହୋଇଥିଲେ। ଏହାପରେ ଆମର ବାବା ସାହେବ ଆମ୍ବେଦକର ସଭାପତି ହେଲେ ଏବଂ ଦୀର୍ଘ 2 ବର୍ଷ 11 ମାସ 19 ଦିନ ସମ୍ବିଧାନ ଲିଖନ ପ୍ରଣାଳୀ କାର୍ଯ୍ୟ କଲେ ଏବଂ ଏହା ଏକ ଧର୍ମ ନିରପେକ୍ଷ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା। ସେ ଥିଲେ ଏକ ମହାନ ପୁରୁଷ। ପ୍ରତ୍ୟେକ ଦେଶର, ପ୍ରତ୍ୟେକ ଗଣତନ୍ତ୍ର ଚାଲୁଥିବା ଦେଶର ସମ୍ବିଧାନକୁ ଲକ୍ଷ୍ୟ କରି ସେ ଏ ସମ୍ବିଧାନର ନୀତି ନିୟମ ଖସଡ଼ା ପ୍ରସ୍ତୁତ କରିଥିଲେ। ସେ ଆମକୁ ଛଅଟି ଯୋଉ ମୌଳିକ ଅଧିକାର ଦେଇଛନ୍ତି, ଶୋଷଣ ବିରୋଧୀ ଅଧିକାର, ସମାନତା ଅଧିକାର, ଆମେ ଦେଶର ନାଗରିକ ସମସ୍ତଙ୍କର ସ୍ୱାଧୀନ ମତ ପୋଷଣ କରିବାର ଅଧିକାର ରହିଛି। ସମସ୍ତେ ସବୁଠାରେ ଆମେ ବସବାସ କରିପାରିବା ଆଉ ଧର୍ମ, ମତ, ବିଶ୍ୱାସ ଆମେ ପୋଷଣ କରିପାରିବା ଏବଂ ଯାହା ଫଳରେ ଆମ ଦେଶର ଯେପରି ହିତ ସାଧନ ହେଉଥିବ, ଦେଶର ଉପକାର ହେଉଥିବ। ହିଂସାତ୍ମକ ପ୍ରଥା ଆମେ ଆଚରଣ କରିବା ନାହିଁ। ଦେଶର ସମୃଦ୍ଧି ପାଇଁ ନାଗରିକ ହିସାବରେ ଆମେ କିଛି କାର୍ଯ୍ୟ କରିବା। ତେଣୁ ଏହି ମହାନ ପୁରୁଷଙ୍କର ପାଦ କମଳରେ ମୁଁ ଆଉ ଥରେ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସ୍ମୃତି ରଞ୍ଜନ ମଧ୍ୟ ସମ୍ବର୍ଦ୍ଧନା କରିବାକୁ ମୁଁ ଅନୁରୋଧ କରିବି ହୃଷିକେଶ ମଲ୍ଲିକ ମହୋଦୟଙ୍କୁ, ଶ୍ରୀଯୁକ୍ତ ହୃଷିକେଶ ମଲ୍ଲିକ। ଆମର ସରପଞ୍ଚଙ୍କୁ ସ୍ମୃତି ରଞ୍ଜନ ମନ୍ତ୍ରୀ ସରପଞ୍ଚ ଏବଂ ଡମ୍ବରୁ ଜେନାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଡମ୍ବରୁ ଜେନାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବାକୁ, ଡମ୍ବରୁ ଜେନା। ତାପରେ ଶଶିକାନ୍ତ ସ୍ୱାଇଁଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ସମ୍ବର୍ଦ୍ଧନା କରିବାକୁ, ବାବୁଙ୍କୁ, ଶଶିକାନ୍ତ ସ୍ୱାଇଁ। ଏବଂ ସତ୍ୟପ୍ରିୟ କୈଳାସ, ସତ୍ୟପ୍ରିୟ କୈଳାସଙ୍କୁ ମଧ୍ୟ ମୁଁ ସମ୍ବର୍ଦ୍ଧନା କରିବାକୁ ଅନୁରୋଧ କରୁଛି। ସୁରେଶ ମଲ୍ଲିକ, ସୁରେଶ ମଲ୍ଲିକ।
ଯିଏ ସଭାକୁ ପରିଚାଳନା କରୁଛନ୍ତି, ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦ ଜଗତସିଂହପୁରର ସାଧାରଣ ସମ୍ପାଦକ ଭାଇ ଚିନ୍ମୟ ଦାସଙ୍କୁ ସମ୍ମାନିତ କରାଯାଉଛି।
ମୁଁ ମଧ୍ୟ ଏ ସଭା ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧନା କରୁଛୁ। ସମସ୍ତଙ୍କୁ ତାଳି ମାରି ଉତ୍ସାହ କରିବାକୁ ଅନୁରୋଧ କରିବି। ଆମେ ବର୍ତ୍ତମାନ ହୃଷିକେଶ ମହୋଦୟଙ୍କୁ ସମ୍ବର୍ଦ୍ଧନା, ହୃଷିକେଶ ମଲ୍ଲିକ ମହୋଦୟଙ୍କୁ, ସଂଗଠନ ସଭାପତି। ସମସ୍ତେ ତାଳି ମାରି ଉତ୍ସାହିତ କରିବେ, ସମସ୍ତେ ତାଳି ମାରି ଉତ୍ସାହିତ କରିବେ। ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବା। ଶ୍ରୀଯୁକ୍ତ ହୃଷିକେଶ ମଲ୍ଲିକ ମହୋଦୟ।
15 ତାରିଖରେ ଆମର ଦେଶ ସ୍ୱାଧୀନ ହେଲା। ଦେଶ ସ୍ୱାଧୀନତା ପୂର୍ବରୁ ବହୁତ ମହାପୁରୁଷମାନେ ସଂଗ୍ରାମ କରୁଥିଲେ ଦେଶ ସ୍ୱାଧୀନତା ପାଇଁ ଏବଂ ସେଥିରେ ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର ମଧ୍ୟ ବହୁତ ସଂଗ୍ରାମ କରିଛନ୍ତି। ଅଲଗା ନେତୃତ୍ୱ ମାନେ ସେମାନେ କହୁଥିଲେ ଯେ ଯୋଉ ଲୋକର ଜମି ଥିବ, 10,000 ଟଙ୍କା ଥିବ ଏବଂ ଶିକ୍ଷାଗତ ଯୋଗ୍ୟତାରେ ମାଟ୍ରିକ ପାସ୍ କରିଥିବ, ସେ ହବ ଏ ଦେଶର ନାଗରିକ ଏବଂ ସେଇ ନାଗରିକ ମତଦାନ କରିବ ଏବଂ ମତଦାନରେ ଯିଏ ଜିତିବ ସେ ହବ ଶାସକ। କିନ୍ତୁ ବାବା ସାହେବ ଦେଖିଲେ, ଯଦି ଏହି ପରିସ୍ଥିତିରେ ଦେଶ ସ୍ୱାଧୀନ ହୁଏ, ତାହେଲେ ଭାରତବର୍ଷର ପଛୁଆ ବର୍ଗ, ସଂଖ୍ୟାଲଘୁ, ଦଳିତ, ଆଦିବାସୀ, ମହିଳା ସେ ସମୟରେ ଶିକ୍ଷାରୁ ବଞ୍ଚିତ ଥିବେ, ତ ଯାହାଦ୍ୱାରା କି ସେମାନେ ସ୍ୱାଧୀନତାର ସ୍ୱାଦ କଣ ପାଇପାରିବେ ନାହିଁ।
ତେଣୁ ଦେଶ ସ୍ୱାଧୀନ ହେଇଯିବା ସତ, କିନ୍ତୁ ଏଇ ଦେଶର ଯେଉଁମାନେ ମୂଳ ବାସିନ୍ଦା, ତପଶିଲଭୁକ୍ତ ଜାତି, ଜନଜାତି, ପଛୁଆ ବର୍ଗ, ମହିଳା, ଏମାନେ କେହି ସ୍ୱାଧୀନତାର ସ୍ୱାଦ ପାଇପାରିବେ ନାହିଁ। ତେଣୁ ସେଥିପାଇଁ ବାବା ସାହେବଙ୍କୁ ଯୋଉ ସମ୍ବିଧାନ ଲେଖିବାର ଗୁରୁ ଦାୟିତ୍ୱ ଦିଆଗଲା ଏବଂ ସେଇ ସମ୍ବିଧାନ ବାବା ସାହେବ ଲେଖିଲେ ଏବଂ ସେଇ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ ବା ଆଜିକା ଦିନରେ କାର୍ଯ୍ୟକାରୀ କରାଗଲା। ତେଣୁ 1947 ମସିହାରେ ଦେଶ ସ୍ୱାଧୀନ ହେଲା ସତ, କିନ୍ତୁ ଆମେମାନେ ଆଜିକା ଦିନରେ ହିଁ ସ୍ୱାଧୀନ ହେଇଥିଲେ। 1950 ମସିହା ଜାନୁଆରୀ 26 ତାରିଖରେ ଆମେମାନେ ହିଁ ସ୍ୱାଧୀନ ହେଇଥିଲେ। ତେଣୁ ଆଜିକା ଦିନ ହେଉଛି ଯେ ଆମମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯାହାକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ନ୍ୟାୟଭିତ୍ତିକ ସମାଜ କରିବେ, ନ୍ୟାୟ କରିପାରିବେ। ସେଥିପାଇଁ ଆଜି ବାବା ସାହେବଙ୍କ ଯୋଉ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ବିଭିନ୍ନ ଜାଗାରେ ଆଜିକା ଦିନରେ ହିଁ ଏଇଭଳି କାର୍ଯ୍ୟକ୍ରମ କରାଯାଉଛି। ଯେହେତୁ ମା ମାନେ ବସୁଛନ୍ତି, ତେଣୁ ମା ମାନେ ଜାଣିବା କଥା, ସେଇ ଯୋଉ ମନୁସ୍ମୃତି ସମ୍ବିଧାନରେ ଆମର ମା ମାନଙ୍କୁ, ଭଉଣୀ ମାନଙ୍କୁ ନା କଥା କହିବାର ଅଧିକାର ଥିଲା, ନା ପାଠ ପଢିବାର ଅଧିକାର ଥିଲା, ନା ରାସ୍ତାରେ ଚାଲିବାର ଅଧିକାର ଥିଲା, ନା ଘରୁ ବାହାରକୁ ବାହାରିବାର ଅଧିକାର ଥିଲା। ତେଣୁ ବାବା ସାହେବ ଯୋଉ ସମ୍ବିଧାନ ଲେଖିଲେ, ସେଇ ସମ୍ବିଧାନରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମହିଳାମାନେ, ସେ ଉଚ୍ଚ ଜାତି ବ୍ରାହ୍ମଣ ଜାତିର ହୋଇଥାଉ ବା ନୀଚ ଜାତି ଏକ ମୋଚି ଜାତିର ହୋଇଥାଉ, ଯେ ସମସ୍ତ ମହିଳାମାନଙ୍କୁ ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଜମି ଜମା କ୍ଷେତ୍ରରେ, ପିତୃ ସମ୍ପତ୍ତିରେ, ପତି ସମ୍ପତ୍ତିରେ 100% ଅଧିକାର ଦେଲେ, ଯାହାଫଳରେ ଆଜି ମଧ୍ୟ ମହିଳାମାନେ ରାଜନୀତି କ୍ଷେତ୍ରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି। ଆଜି ମଧ୍ୟ ମହିଳାମାନେ ମେଣ୍ଟାଲି ଚାକିରି ଯୋଉ ଝାଡ଼ୁଦାର ପାଖରୁ ଆରମ୍ଭ କରିକି IAS, OAS, doctor, collector, MLA, ମନ୍ତ୍ରୀ ବନି ପାରୁଛନ୍ତି।
ସବୁଠାରୁ ବଡ଼ ସେଇ ଗାଁ ମୋର, ନୂଆ ଗାଁ ତାର ନାଁ। ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋତେ ଏହି ସଭାରେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏଠି ମୁଁ ବସି, ମୁଁ ଯେତେବେଳେ ଏଠି ପାଠ ପଢୁଥିଲି, ଛୋଟ ହେଇଥିଲି, ସାଇକେଲରେ ଆମ ଘରୁ ମୁଁ ସାଇକେଲ ନେଇକି ଯେତେବେଳେ ଯାଏ ସ୍କୁଲ ପାଖରେ, ସେତେବେଳେ ରାସ୍ତାଟା ଥିଲା କଚା ରାସ୍ତାଟା, ମତେ ବହୁତ ବି କଷ୍ଟ ହୁଏ ଏଇ ଏତିକି ବାଟ ଯିବା ପାଇଁ, କାରଣ ମୋର ଏଜ୍ ଟା ସେତେବେଳେ ବୋଧେ 5 ବର୍ଷ ହେଇଥିଲା।
भगत सिंह की जय! भगत सिंह की जय! भगत सिंह की जय! रानी लक्ष्मीबाई की जय!